ସମୟ ରାତି ପ୍ରାୟ 1:44। ହଠାତ୍ ହୋଇଥିଲା ବୋମା ବର୍ଷଣ। ପଡ଼ିଥିଲା ପାକିସ୍ତାନର ମୁଣ୍ଡ। ଛାରଖାର ହୋଇଗଲା ପାକିସ୍ତାନ। ପାକିସ୍ତାନର ୯ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲା ଭାରତ। ପାକିସ୍ତାନର 4 ଓ ପିଓକେର 5ଟି ସ୍ଥାନରେ ଭୀଷଣ ଆକ୍ରମଣ ହୋଇଛି। ମୁଜାଫରବାଦ, ବାହାୱଲପୁର, କୋଟଲିରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଚକ୍ ଆମର, ଗୁଲପୁର, ଭୀମବେର ଓ ମୁରିଦକେରେ ବୋମା ବର୍ଷଣ। ସିଆଲକୋଟ ନିକଟସ୍ଥ ଆତଙ୍କୀ ଆଡ୍ଡାରେ ମଧ୍ୟ ବୋମାବର୍ଷଣ ହୋଇଛି। 9 ଆଡ୍ଡାରେ ଆଟାକରେ 90 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ବହୁ ଆହତ ମଧ୍ୟ ହୋଇଛନ୍ତି। ରାତି ପ୍ରାୟ 1:44ରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇ ନାହିଁ। ସେପଟେ ବାୟୁସେନା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ଭାରତର ସମସ୍ତ ରାଜ୍ୟରେ ପରିସ୍ଥିତି ସ୍ୱାଭାବିକ ଅଛି। ତେବେ ଭାରତର ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛି। ଏପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ସମ୍ପର୍କରେ କୌଣସି ପରାମର୍ଶ ଜାରି କରାଯାଇ ନାହିଁ। ତେବେ ଜମ୍ମୁ କାଶ୍ମୀରରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସୂଚନା ମିଳିଛି।